ଭାରତକୁ ଉଡ଼ାଇ ଦେବା ପାଇଁ ଧମକ ଦେଲା ଖାଲିସ୍ତାନୀ ଆତଙ୍କବାଦୀ। ଭାରତକୁ ଆହୁରି ଦୁଇ ଖଣ୍ଡ କରିବାକୁ ଚାହୁଁଛି ଗୁରପତୱନ୍ତ ସିଂ ପନ୍ନୁ। ଭାରତକୁ ହମାସ୍ ଭଳି ଧ୍ୱଂସ କରିଦେବି, ପଞ୍ଜାବ ରାଜ୍ୟକୁ ଛଡ଼ାଇ ନେବି, ଭାରତକୁ ଖଣ୍ଡ ଖଣ୍ଡ କରି ଗଢ଼ିବି ଖାଲିସ୍ତାନ ଓ ଉର୍ଦ୍ଦୁସ୍ତାନ। ସାବଧାନ ଭାରତର ଜନସାଧାରଣ, ଆଉ ସାବଧାନ ଭାରତ ସରକାର। ଭାରତକୁ ହମାସ୍ ଭଳି ଧ୍ୱଂସ କରିଦେବି ଆଉ ପଞ୍ଜାବ ରାଜ୍ୟକୁ ଛଡ଼ାଇ ନେବି। ଭାରତକୁ ପୁଣି ଥରେ ଖଣ୍ଡ ଖଣ୍ଡ କରି କାଟିଦେବି ଆଉ ଦେଶକୁ ଭାଗ ଭାଗ କରି ଖାଲିସ୍ତାନ ଓ ଉର୍ଦ୍ଦୁସ୍ତାନ ନାମରେ ଆହୁରି ଦୁଇଟି ଦେଶ ଗଢ଼ିବି। ହମାସ୍ ଉପରେ ଇସ୍ରାଏଲ ଯେମିତି ଆକ୍ରମଣ କରୁଛି, ମୁଁ ବି ଭାରତ ଉପରେ ସେମିତି ଆକ୍ରମଣ କରିବି ଆଉ ପୋକ ମାଛି ପରି ଭାରତୀୟମାନଙ୍କୁ ମାରି ସେମାନଙ୍କ ରକ୍ତରେ ହୋଲି ଖେଳିବି। ହଁ ଦର୍ଶକ ବନ୍ଧୁ, ଭାରତକୁ ଉଡ଼ାଇ ଦେବା ପାଇଁ ଧମକ ଦେଲା ଖାଲିସ୍ତାନୀ ଆତଙ୍କବାଦୀ। ଭାରତକୁ ଆହୁରି ଦୁଇ ଖଣ୍ଡ କରିବାକୁ ଚାହୁଁଛି ଏହି ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ଭାରତ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଦେଇଛି କଡ଼ା ଧମକ। ଗୁରପତୱନ୍ତ ସିଂ ପନ୍ନୁ କାନାଡାରେ ଥିବା ଭାରତୀୟ ହିନ୍ଦୁକୁ ଖୋଲାଖୋଲି ଧମକ ଦେଇଛି। କାନାଡା ଛାଡ଼ି ଚାଲିଯିବାକୁ ପନ୍ନୁ ଭାରତୀୟ ହିନ୍ଦୁକୁ ବାଧ୍ୟ କରୁଛି। କାରଣ ପନ୍ନୁ କେବଳ ଖଲିସ୍ତାନ ଚାହେଁ ନାହିଁ, ସେ ଭାରତକୁ ପୁଣି ଥରେ ଭାଗ କରି ଆଉ ଏକ ମୁସଲିମ ରାଷ୍ଟ୍ର ଚାହୁଁଛି। ତାକୁ ଏହି ପ୍ଲାନରେ ପାକିସ୍ତାନୀ ଗୋଇନ୍ଦା ଏଜେନ୍ସି ଆଇଏସ୍ଆର ସମର୍ଥନ ରହିଛି। ତେଣୁ ଏବେ ବିଦେଶରେ ଥାଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ମୁଖା ଖୋଲିବାକୁ ଭାରତ ପ୍ଲାନ୍ କରୁଛି। ଏହି ପ୍ଲାନ୍ କରୁଥିବା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। କୁହାଯାଇଛି ଯେ ପନ୍ନୁ ଭାରତକୁ କେବଳ ଖଲିସ୍ତାନ ନୁହେଁ, ଉର୍ଦ୍ଦୁସ୍ତାନ ବି କରିବାକୁ ଚାହୁଁଥିଲା। ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ସେ କିପରି ପ୍ଲାନିଂ କରୁଥିଲା, ତାର ସବୁ ରିପୋର୍ଟ ରହିଛି। ଏହି ରିପୋର୍ଟ ଅନୁସାରେ ପନ୍ନୁ ଉପରେ ପୁରା ଦେଶରେ 16ଟି କେସ୍ ରହିଛି। ଦିଲ୍ଲୀ ଓ ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଏହି ଖାଲିସ୍ତାନୀ ଆନ୍ଦୋଳନ ମାମଲାରେ ତା ବିରୋଧରେ ମାମଲା ରୁଜୁ ହୋଇଛି। ପନ୍ନୁ ଆମେରିକାରେ ବିଭିନ୍ନତାବାଦୀ ଗୋଷ୍ଠୀ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଏବଂ ପଞ୍ଜାବକୁ ଭାରତରୁ ଅଲଗା କରିଦେବା ଦାବି କରିଆସୁଛି। 2022 ଜୁଲାଇ 7ରେ ଗୃହ ମନ୍ତ୍ରାଳୟ ତାକୁ ଆତଙ୍କବାଦୀ ଘୋଷଣା କରିଥିଲା। ପନ୍ନୁ ଭାରତକୁ ବିଭିନ୍ନ ଭାଗରେ ବିଭକ୍ତ କରି ବହୁଗୁଡ଼ିଏ ଦେଶ ସୃଷ୍ଟି କରିବାକୁ ଚାହୁଁଛି। ଏଥିପାଇଁ ସେ ଧାର୍ମିକ ଭିତ୍ତିରେ ବିଭାଜନ କରିବାକୁ ଚାହୁଁଛି। ପନ୍ନୁ ବିଶେଷ କରି ଦେଶର ମୁସଲମାନଙ୍କୁ ନିଜ ଅକ୍ତିଆରକୁ ନେଇ ଏକ ମୁସଲମାନ ଦେଶ ସୃଷ୍ଟି କରିବାକୁ ଚାହୁଁଛି, ଯାହାକୁ ସେ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ ଉର୍ଦ୍ଦୁସ୍ତାନ ନାଁ ଦେବାକୁ ଚାହୁଁଛି। ଏହା ବ୍ୟତୀତ ସେ କାଶ୍ମୀରର ଲୋକଙ୍କୁ ମଧ୍ୟ ଭାରତରୁ ଅଲଗା କରିଦେବା ପାଇଁ ଚାହୁଁଛି। ଏମିତିକି 15 ଅଗଷ୍ଟ 2021 ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନକୁ ଯଦି କୌଣସି ପୋଲିସ କର୍ମୀ ବିଫଳ କରନ୍ତି, ତେବେ ତାଙ୍କୁ 1 କୋଟି ପୁରସ୍କାର ଦେବା ପାଇଁ ସେ ଘୋଷଣା କରିଥିଲେ। ଆଉ ଏବେ ପୁଣି ଥରେ ସେ ଭାରତକୁ ଧମକ ଦେଇଛି। Report, New Odisha TV.